ଆଜି ବୋଉଙ୍କ ପସନ୍ଦରେ ମୁଁ ଏମିତି କିଛି ବନେଇଥିଲି ଯେ ବୋଉ ଖାଇଲା ପରେ କହିଲେ ନା ବହୁତ ବଢ଼ିଆ ଲାଗିଥିଲା ଆଉ କଲରା ପରିକା ଲାଗିଲାନି ବିଲକୁଲ। ତ ବୋଉ କହିଥିଲେ କି କିଛି ତେନ୍ତୁଳିକୁ ଏମିତି ବତୁରେଇ ଦେଇଥା ଗରମ ପାଣିରେ। ତାପରେ ସେ କାଟିକି ଦେଇଥିବା କଲରାକୁ ମୁଁ ଧୋଇକି ଲୁଣ ହଳଦୀ ପକେଇ ସିଝିବା ପାଇଁ ରଖିଦେଲି। ହେଲେ ମୁଁ ତ କେବେ ବନେଇ ନଥିଲି ଏମିତି, କିନ୍ତୁ ବୋଉ କହିଲେ ଗାଁ ଗହଳିରେ ଏମିତି ବନାନ୍ତି ଆଉ ଆକୁ କଲରା ସାକରା ବୋଲି କହନ୍ତି। ତ ହଳଦୀ ଆଉ ଲୁଣ ଦେଇ ସିଝେଇ ଦେଲା ପରେ ଦେଖ ମୋର କେମିତି ବନିଗଲାଣି, ମାନେ ସିଝି ଆସିଗଲାଣି। ତ ମୁଁ ଏମିତି ଚାମଚରେ କାଢ଼ି ବୋଉଙ୍କୁ ଟିକେ ଦେଖେଇଦେଲି। ତାପରେ ଏଗୁଡ଼ାକ ସବୁ ଛାଣି ଜାଲିରେ ବାହାର କରି ରଖିଦେଲି। ଆଜି ଏଥିପାଇଁ ଏ ଭିଡ଼ିଓଟା ବନେଇଥିଲି କି ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଆଉ ଯେଉଁମାନେ ଏମିତି କରି ଖାଇଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କି କେମିତି ଲାଗୁଥିଲା କଲରା ସାକେରା। ତ ମୁଁ ଯେଉଁ ରଖିଥିଲି ତେନ୍ତୁଳିକୁ ବତୁରେଇକି, ସେଟା ମୋ ହାତରେ ମନ୍ଥିକି ବାହାର କରିଦେଲି। ତାପରେ ଗୋଟେ ମୁଁ କଡ଼େଇରେ କିଛି ଶୁଖିଲା ଲଙ୍କା, ସୋରିଷ, ମେଥି ପାନ ମହୁରି, ତା ସହିତ ପିଆଜ ଆଉ ତା ସହିତ କରିପତ୍ତା ବା ଭୃସଙ୍ଗ ପତ୍ର ଦେଇ ଫୁଟଣ ଦେଇଥିଲି, ଆଉ ହେଙ୍ଗୁ ଟିକେ ବି ଟେଷ୍ଟ ଆସିବ ବୋଲି ଦେଇଥିଲି। ଦେଲା ପରେ ଯେଉଁ ମନ୍ଥି ରଖିଥିବା ତେନ୍ତୁଳି ମଣ୍ଡକୁ ମୁଁ ପ୍ରଥମେ ଦେଇଦେଲି ଏଥିରେ, ଦେଖନ୍ତୁ। ତାପରେ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପାଣିଟା ଫୁଟିବା ପାଇଁ ରଖିଲି। ଆଉ ତାପରେ ସିଝେଇକି ରଖିଥିବା କଲରାକୁ ସେଥିରେ ପକାଇଦେଲି। ତାପରେ କିଛି ଗୁଡ଼ ଦେଇଥିଲି, ଯେଉଁଟାକି କଲରାଟା ମସ୍ତ ଖଟାର ବାସ୍ନା ଆସୁଥିଲା। ଆହ, କେମିତି ବାସ୍ନା ହେଉଥିଲା ମୁଁ ତ କହିପାରୁନି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।